Hello guys, welcome or welcome back to my mini vlog. ତ ମୁଁ ଏବେ ସକାଳୁ ଏବେ ହିଁ ଉଠିଲି। ତ ଚାଲନ୍ତୁ, ଆମେ ଖାଇବାରେ କ'ଣ କ'ଣ ବନୁଛି ଦେଖିବା। ଆଣ୍ଡ ଗୋଟେ ଡିସକ୍ଲେମର୍ ଦେଉଛି, ଏଇ ଭିଡ଼ିଓଟାରେ ମୁଁ ଯେଉଁ ଆଗରୁ କହି କହି ଆସୁଛି କି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି, ଗୁଡ଼୍ ନ୍ୟୁଜ୍ ଆସିଛି, ଗୁଡ଼୍ ନ୍ୟୁଜ୍ ଆସିଛି, ତ ଫାଇନାଲି ସେ ଗୁଡ଼୍ ନ୍ୟୁଜ୍ଟା ଆସୁଛି ଆଣ୍ଡ ଆପଣ ୱେଟ୍ କରନ୍ତୁ, ତ ଦେଖିବେ କ'ଣ ସେ ଗୁଡ଼୍ ନ୍ୟୁଜ୍। ସୋ ୱେଟ୍, ଆଉ ମୁଁ ଦେଖୁଛି ସକାଳୁ କ'ଣ କ'ଣ ସବୁ ଚାଲୁଛି ଘରେ, ଠିକ୍ ଅଛି। ମୋର ବ୍ରେକଫାଷ୍ଟ ବନିଯାଇଛି, ପୋଟଳ ତରକାରୀ। ମୁଁ ଆକ୍ଚୁଆଲି ଏହାର ସବୁ ଭିଡ଼ିଓ କିଛି ବନେଇ ପାରିନି, କେମିତି କ'ଣ ବନିଲା। ଭାତ ଡାଲି ବି ବନିଯାଇଛି, ଆଉ ଏଠି ଭେଣ୍ଡି ଭଜା ବି ବନିଯାଇଛି, ପୋଟଳ ଭଜା ବି ବନିଯାଇଛି। ତ ଆଉ ଏଠି ସାଲାଡ଼ ବି ବନା ଚାଲିଛି, ହେଲେ ବନେଇବାର ଭିଡ଼ିଓ କରିନି, ଆମେ ଜଲ୍ଦି ଜଲ୍ଦିରେ ବନାଉଥିଲୁ। ତ ଏସବୁ ହଜବେଣ୍ଡ ପ୍ରିପେୟାର କରିଦେଇଛନ୍ତି ଅଲମୋଷ୍ଟ। ଏଠି ମୁଁ ମାଛ ଭାଜୁଛି, ଏଠି ମାଛ ଗୋଳେଇକି ରଖିଛି ବହୁତ ସାରା। ତାପରେ ଏଠି ପିଆଜ ଟମାଟୋ ବି କଟା ହେଇକି ଅଛି। ତାପରେ ଗୋଟେ ଖଟା କରିବି ବୋଲି ଆମ୍ବ, କଞ୍ଚା ଆମ୍ବ କିଣିଥିଲି 2 ଦିନ ଆଗରୁ, ଗୋଟେ 2 ଦିନରେ ପୁରା ପାଚି ହେଇଯାଇଛି। ଆଉ ତାପରେ ଏଇସବୁ, ତାପରେ ଏଠି ବଟା ବଟି ହେଇକି ବି ଅଛି, ସବୁ ବନା ଚାଲିଛି। ଆଉ ଦେଖିବା କ'ଣ ସବୁ ଆଇଟମ୍ ବନେଇ ହେଉଛି। ମୁଁ ଏପଟେ ରୋଷେଇ କରୁଥିଲି, ତ ଆମ୍ବଟା ଯେହେତୁ ପାଚି ହେଇଛି, ବଟ୍ ମିଠା ଖଟା ମିକ୍ସ ଅଛି। ଆଉ ମୁଁ ମୋର ଆମ୍ବ ଖାଇଚାଲିଛି। ଆଉ ଅଇଁଠା କରୁନି, ବଟ୍ ଏଇ ପିସ୍ଟା ମୋତେ ବହୁତ ଭଲ ଲାଗିଲା। ବନେଇକି ରଖିଲି ମାଛ ଖଟା, ଜାଣିନି କେମିତି କ'ଣ ହେଇଛି, ବଟ୍ ବନେଇ ତ ଦେଇଛି। ଆଉ ଭଜା ଚାଲିଛି ସେପଟେ, ମାଛ ଭଜା ହେଇକି ଅଛି, ମସଲା ବି ରେଡ଼ି ହେଇକି ଅଛି। ବାସ୍ ଖାଲି ମାଛ ଝୋଳ ବନେଇବା ବାକି ଅଛି। ବାଇଗଣ କଟା ହେଉଛି, ଟିକେ ଭଜା ହେବ, ବାସ୍ ଦେଲେ ସବୁ ଜିନିଷ ବନିଯିବ। ଆଉ ତ ଯେଉଁ ଖୁସି ଖୁସି କଥା କହୁଥିଲି, ସେଇଟା ହେଉଛି ମୋ ବାପା, ମା, ଭାଇ ହାଇଦ୍ରାବାଦ ଆସିଛନ୍ତି। ୟାଠୁ ବଡ଼ ଖୁସି ମୋ ପାଇଁ କ'ଣ ହେଇପାରେ? ମୋ ଦେହ ଟିକେ ଖରାପ, ସେଥିପାଇଁ ଭଏସ୍ ଠିକ୍ ଆସୁନି, ବଟ୍ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଏଟା ଟିକେ ଲାଇଟ୍ ବି ଜଳୁଛି ସାର୍।
ହଁ, ମାନେ ମିଡ଼ିୟମଟା ଲାଇଟ୍ ବଢ଼ିଆ ନା।
ପନିକି, ହଳଦୀ, ଆଉ କିଛି ଏଇଟା ଆଚାର ଦେଇଛନ୍ତି ନା, ମେଞ୍ଚେ କ୍ଲଚର।
ମୁଁ ଦେଇ
ହଁ, ତୁ ମମି ସବୁ ମିଶିକି ଆଣିଛ ଆଉ ମେଞ୍ଚେ।
ଗଲେ ରାତି ରାତି ଦିନ ଭାବୁଥାଏ, ମୁଁ ପଚାରିକି ଆଣିଲି ପରା, କୁମ୍ଭ ରାଶିର ମଙ୍ଗଳ କେଇଟା।
ଶିବଲିଙ୍ଗ ଆଉ ହଁ। ବସ୍ର ଧକ୍କା, ମାନେ ସେ ଯୋଉ ଅପ୍ ଆଣ୍ଡ ଡାଉନ୍ ହେଇକି ଆସିଥିବ ନା। ଗାଈ ବାଛୁରୀ, ଷଣ୍ଢ। ଏଇଟା ତ ମୋ ଠାକୁର ରଖିଥିଲି ନା, ଏଇଟା କିଏ ଗୋଟେ ଗିଫ୍ଟ ଦେଇଥିଲା ମୋତେ, ଆଣିଥିଲି ମୁଁ।
ତ ମାତ୍ର
କା ମାପ? ମୋ ମାପର ସାବିତ୍ରୀ କତିରେ ନା ଗଳା ଦେଖି। ଏଇଟା ସାବିତ୍ରୀ କତିରେ ଆସିଛି।
କିଛି ନାହିଁ।
କାଢ଼ିଦେ ଏବେ, କାଢ଼ିଦେ।
ଗଟରେ ନା ସେଠି ଆଉ କିଛି ଦରକାର।
ଏଟା କିସ ଆଣିଛୁ? ପଠେଇଛନ୍ତି ରାଉରକେଲାରୁ ଡ୍ରେସ୍, ଆଉ ଏଇଠି ସବୁ ଟପ୍ସ ଗୁଡ଼ା ପଠେଇଛନ୍ତି। ଏ ସବୁ ଟପ୍ସ ଗୁଡ଼ା ଆସିଛି।
ଏଇଟା ହଉଛି ଈଶାନ।
ଡ୍ରେସ୍, ଈଶାନଙ୍କ ଡ୍ରେସ୍ ଆସିଛି।
ଏଇଟା ତୋର।
ଏଥିରେ ମୋର ସବୁ ଡ୍ରେସ୍ ଆସିଛି, ଏଗୁଡ଼ା ମା ଆଣିଛି, କିଛି କିଛି ମମି ପଠେଇଛନ୍ତି।
ଏଗୁଡ଼ା ସବୁ ମମି।
ଆଉ ଏଗୁଡ଼ା ବି ସବୁ ମା ଆଣିଛି। ମମି ମା ସବୁ ମିଶିକି ପଠେଇଛନ୍ତି ଏ ଡ୍ରେସ୍ ଗୁଡ଼ା ସବୁ। ଆଉ ଏଇନା ଆଉ ଗୋଟେ ଚୁଡ଼ି, ଏଟା ବି ଗୋଟେ ଚୁଡ଼ି।
ଏଇଟା ସୁନ୍ଦର ହେଇଛି, ପିନ୍ଧିକି ଦେଖ ସେଟା। ଏଇଟା ସୁନ୍ଦର।
ମୋର ତ ଚୁଡ଼ି ଗୁଡ଼ା ଭାଙ୍ଗି ଯାଇଥିଲା ତ, ଆଉ ଏଠି ମିଳୁ ବି ନାହିଁ ଚୁଡ଼ି, ସେଇଥିପାଇଁ ମେଞ୍ଚେ ଡ୍ରେସ୍ ପତ୍ର ସବୁ ଆସିଛି। ସାବିତ୍ରୀ ସଜ ଆସିଛି, ଅଳତା, ସିନ୍ଦୁର, ଚୁଡ଼ି, ଏ ବ୍ରତ, ଗଜରା ସବୁ କିଛି ଆସିଛି ପୁରା ଘରୁ। ଆମ ଘର ଗଛ ବେଲ।
ବଢ଼ିଆ ସେ ଗୋଟେ ଅଛି ଭାଙ୍ଗି।
ବେଲ ଆସିଛି।
ବିକାଳକୁ ପଣା କରିଦେବୁ।
ହଁ, ନେ। କାଜୁ, ସଲ୍ଟେଡ୍ କାଜୁ। ଆଉ ଏଇଟା ହେଉଛି ମଞ୍ଜି କ'ଣ, ଏଇଟା ଯେଉଁ ରୋଷେଇ କଲାବେଳେ ପଡ଼େ ତରକାରୀରେ, ଏଗୁଡ଼ା ସବୁ ଆସିଛି। ବାପା ଜାଣିଛନ୍ତି ମୋତେ ଏଇଗୁଡ଼ା ବହୁତ ଭଲ ଲାଗେ, ତ ଏଇଗୁଡ଼ା ଯେତିକି ଦୋକାନରେ ଥିଲା ସବୁ ଉଠେଇ ନେଇକି ଆସିଛନ୍ତି। ମେଞ୍ଚେ ସାରା ଆସିଛି। ବହୁତ ମୋର ପୁରୁଣା ଶାଢ଼ୀ, ଏଇଟା ନୂଆଟା, ଏଇ ହ୍ୱାଇଟ୍ ରେଡ଼୍ଟା ନୂଆଟା, ଏଇଟା ମା ଆଣିଛି। ଆଉ ଏଇଗୁଡ଼ା ସବୁ ମୋର ଶାଢ଼ୀ ମୁଁ ଘରେ ଛାଡ଼ିକି ଆସିଥିଲି, ବ୍ଲାଉଜ୍ ଏଗୁଡ଼ା ପଠେଇଛନ୍ତି। ଚିଡ଼ି ଜାମରୁଲ, ଏକୁ ଜାମରୁଳି କୁହନ୍ତି, ବହୁତ ସାରା। ତାପରେ ଆମର ସେପଟେ ମଞ୍ଜି ଚାଷ ହୁଏ ନା, କାଜୁ ଚାଷ, ତ ମୋ ଜେଜେମା ଜଣେ କାଜୁ, ଆମ୍ବ, ଏଇଟା ଆଈ ପଠେଇଛି, ଏଇଟା ଆଈ ଘର ଆମ୍ବ। ଏଇଟା ଗୋଟେ ଟାଇପ୍ର ପାଚିଲା ଆମ୍ବ, ଏଇଟା ଜଣେ ଅଜା ପଠେଇଛନ୍ତି। ଆଉ ଏଇଟା ବି ସେଇ ମଞ୍ଜି ଜଣେ କାକି ପଠେଇଛନ୍ତି। ଆଉ ପିଜୁଳି ପୁରା ମେଞ୍ଚେ ସାରା ଜିନିଷ ନେଇକି ଆସିଛନ୍ତି ଏମାନେ ବାଲେଶ୍ୱରରୁ। ଏ ଯେଉଁ ମୁଢ଼ି ଆସିଛି, ପୁରା ମାନେ ପିଓର ଦେଶୀ ମୁଢ଼ି, ହେଲା କି? ଆଉ ଏପଟେ ଆସିଛି, ସେଇଟା ମାମୁଁ ଘରକୁ ଯିବ। ଏଇଟା ଆସିଛି ମୁଢ଼ିର ଯେଉଁ ଚାଉଳ ଭଜା ହୁଏନି କି, ମାନେ କେବେ ଭଲସେ ଖୋଲିକି ଦେଖିବି, ପୁରା 2 ଡବା ଆସିଛି ଏମିତି। ଆଉ ଏପଟେ ସବୁ ମିଠା ଆସିଛି, ଦେଖନ୍ତୁ। ଏପଟେ ସବୁ ଘର ବନା ହେଇକି ମିଠା ଆସିଛି। ଏପଟେ ଧଣିଆ ସବୁ ଭଜା ହେଇକି ଆସିଛି, ଧଣିଆ ଭଜା, ମିଠା। ଆହୁରି ଗୋଟେ ବ୍ୟାଗ୍ ଅଛି, ସେଟା ଖୋଲା ହେଇନି, ସେଇଥିରେ ଆହୁରି ଜିନିଷ ବାହାରିବ। ଏବେ ଯାଏଁ ପୁରା ଘର ଫୁଲ୍ ହେଇଗଲାଣି ଜିନିଷରେ। ବ୍ୟାଗ୍ ବାହାରିଲା ଏବେ, ଏଇଟା ଆଉ ଗୋଟେ ବ୍ୟାଗ୍ ବାହାରିଲା। ଏ ବ୍ୟାଗ୍ରେ ଅଛି ମେଞ୍ଚେ ଜିନିଷ, ତାର ଗୋଟେ ସାଇଡ଼୍ ଆହୁରି ଖୋଲା ହେଇନି। ଠାକୁରଙ୍କ ଜିନିଷ ଆସିଛି, ଠାକୁରଙ୍କ ହାର, ଠାକୁରଙ୍କ ପାଇଁ ଦୁଇଟା ଡ୍ରେସ୍। ଏଇଟା ମମି ପଠେଇଛନ୍ତି, ମାନେ ମୋ ଶାଶୁ। ଆଉ ଏଇ ଦୁଇଟା ମା, ଆଉ ସେ ଡ୍ରେସ୍ ବି ମା ଆଣିଛି। ସବୁ ମିଶିକି। ଆଉ ଏଇ ବଇଁଶୀଟା ବି, ତାପରେ ମୋ ପାଇଁ କାଠ ପାନିଆ, ଆଉ ଏଇ ଯେଉଁ ପୁରୀ ମନ୍ଦିରରେ ଯେଉଁ ଚାଉଳ ମିଳେ ସେଇଗୁଡ଼ା, ଏସବୁ ହାର, ସବୁ ମେଞ୍ଚେ ଜିନିଷ। ଆହୁରି କ'ଣ ଲକେଟ୍ ବଗେରା ଭିତରେ ଅଛି।
ଏଇ 5:30 ମାନେ ଖାନ୍।
ଗୋଟେ ଛୁଆ ଛୋଟା ହେଇକି ଆସିଛି।
ସେ ନେଇକି ଯାଅ।
ଗୋଡ଼ ଛିଡ଼ିକି।
ନେଇକି ଯାଅ।
ଛୋଟା ହେଇକି ଆସିଛି କଷ୍ଟ କରିକି। ଆଉ ଆମେ ସବୁ ଆସି ଖାଇବା ପାଇଁ ବସିଯାଇଛୁ ଆଗେ। ତାପରେ ଏପଟେ ଅଛି ଆହୁରି ତରକାରୀ ବହୁତ, ପନିର ତରକାରୀ ଏକ ଅଛି, ସବୁ ଖାଇବୁ। ଆଉ ମଞ୍ଜି ଆଣିକି ନିଜେ ନିଜେ ତାର ବସିକି କାଟୁଛି। ଏଇଠି ମଞ୍ଜି ସବୁ ମୋ ଜେଜେମା, କାକି ମାନେ ସବୁ ଦେଇଥିଲେ, ତାକୁ ବସିକି ତାର କାଟୁଛି ଆସିକି। ଆଉ ଯେଉଁ ନେଇକି ଆସିଥିଲେ ଏଇଟା, ତାକୁ ଆମେ ଏଇଠି ଟଙ୍ଗେଇବୁ। ଏଇ ଜାଗାରେ ଆମର ଟଙ୍ଗା ହବ ଜିନିଷ ସବୁ। ବେଲ ଆଣିଥିଲା, ତାକୁ ଟିକେ ବେଲ ପଣା ବନେଇବା, ଯେଉଁ ମୋତେ ବହୁତ ପସନ୍ଦ। ତ ଏଗୁଡ଼ା ମୁଁ ଏଥିରୁ ବାହାର କରିଦେଇଛି। ବଢ଼ିଆ ସେ ପୁରା ବେଲ ପଣା ବନେଇବ ଏବେ। ହେଲା, ବେଲପଣା ବହୁତ ପସନ୍ଦ। ଆଉ ଯଦି ଆସିଛି ଘରୁ, ଟିକେ ବି ଲେଟ୍ ନ କରିକି ବେଲପଣା ବନେଇବି। ଆଉ ମା ବନେଇଥାନ୍ତେ, ବଟ୍ ମୁଁ କହିଲି ଛାଡ଼, ସେ ଏତେ ବାଟରୁ ଆସିଛି, ମୁଁ ନିଜେ ହିଁ ବନେଇ ପିଇ ଦେଉଛି।
इसीलिए बोलते हैं ना, एंटी कैप्सिकम लगा के देने से क्या होता है?
ତାପରେ ମାଇଁ ଆସିଥିଲା ଆମ ଘରକୁ। ଆମେ ବହୁତ ଟାଇମ୍ ବସି କଥାବାର୍ତ୍ତା ହେଲୁ, ବହୁତ ମଜା କଲୁ। ମାଇଁ ଯେବେ ବି ଆସନ୍ତି, ବହୁତ ମଜା ଲାଗେ। ତ ବାପା ମା ଆସିଥିଲେ, ତ ଆମେ ବହୁତ ସାରା ଗପସପ କଲୁ। ଦେନ୍ ମାଇଁ ସମସ୍ତଙ୍କ ପାଇଁ ଚା ବନେଇଲେ। ମୁଁ ତ ପିଇନି, ବଟ୍ ସମସ୍ତେ ପିଇଲେ। ଦେନ୍ ଆମେ ବାହାରିକି ଗଲୁ ଟିକେ ସପିଂ ପାଇଁ। ବାପା ମା ଯେହେତୁ ଆସିଛନ୍ତି, କ'ଣ ତାଙ୍କୁ ସାମାନ ଲାଗିବ। ତ ଆମେ ପହଞ୍ଚିଥିଲୁ ଆମର ୱାନ୍ ଷ୍ଟେପ୍ ଡେଷ୍ଟିନେସନ୍, ସେଇଟା ହେଉଛି ଡିମାର୍ଟ। ମୋ ଦେହ ବହୁତ ଖରାପ, ଭଏସ୍ ଦେଲାବେଳେ ମୋ ମୁହଁରୁ ଭଏସ୍ ହିଁ ବାହାରୁନି, ତ ବହୁତ କଷ୍ଟରେ ଭଏସ୍ ଦେଉଛି, ଇଗ୍ନୋର କରିବେ। ବହୁତ ସାରା ଜିନିଷ ସବୁ ସପିଂ କରିକି ଆଣିଲୁ। ତାପରେ ଟିକେ ମେଡ଼ିକାଲ ବି ଯାଇଥିଲି। ତାପରେ ଯେଉଁ ହାଇଦ୍ରାବାଦ ଟ୍ରାଫିକ୍, ସେଠୁ ଆସିଲା ପରେ ଆମେ ଲୋକାଲ୍ ଟିକେ ବୁଲିଲୁ। ବାପା ଦେଖିଲେ ଆମେ କେଉଁଠି ସବୁ ରହୁଛୁ। କୁକ୍ କେ କୁକ୍ ଇଶାନ।
ହଁ ନା, ଏଇ ଅନୁଦୀପ ସବ ଜାଣା ଆସିଗଲେ।
କ'ଣ ଚିକେନ ଝୋଳ ହବ ନା କ'ଣ ହବ?
ଆମେ 5 ଜଣ, ଏତେ ଜଣ ପାଇଁ କାଇଁ?
ରୋଷେଇ ରାତିରେ ବନୁଛି chicken, cook Ishan special chicken. ତ ଚିକେନ୍ ଝୋଳ ଆଇଡ଼ିଆ ଚେଞ୍ଜ କରିକି ଆମେ କରିଥିଲୁ ବିରିୟାନୀ ବନେଇବୁ। ମୋ ଦେହ ବହୁତ ଖରାପ ହେଇଗଲା, ତ ମୁଁ ଆଉ ନେକ୍ସଟ ଭିଡ଼ିଓ ବନେଇ ପାରିଲିନି ଆମେ କେମିତି ଖାଇଲୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏନ୍ଜୟ କରନ୍ତୁ, ଇନଭାଇଟ୍ କରନ୍ତୁ, ନେକ୍ସଟ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।